ପୁଣି ଆଉ ଥରେ ପିକ୍ଚର କରିବେ, ସିଦ୍ଧାନ୍ତ ସାଙ୍ଗରେ ହିଁ କରିବେ। ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର।
ଗୋଟିଏ ମଞ୍ଚରେ ଏକାଠି ହେଲେ ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀ। ରଚନା ବାନାର୍ଜୀ ସିଦ୍ଧାନ୍ତକୁ କୁଣ୍ଢାଇ ପକାଇଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏମିତି ଗୋଟେ ସମୟ ଥିଲା ଯେଉଁ ସମୟରେ ଓଡ଼ିଆ ସିନେ ଦୁନିଆରେ କେବଳ ସିଦ୍ଧାନ୍ତ ଏବଂ ରଚନାର ଫିଲ୍ମ ସବୁଠାରୁ ଅଧିକ ମାତ୍ରାରେ ଚାଲିଥିଲା। ଦୀର୍ଘ 18 ବର୍ଷ ପରେ ପୁଣି ଏକାବେଳେ ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀକୁ ଦେଖିବାକୁ ମିଳିଛି ଏବଂ ଏହି ସମୟରେ ରଚନା ବାନାର୍ଜୀକି କିଛି କୋଶ୍ଚିନ୍ ପଚରା ଯାଇଥିଲା ଏବଂ ଏହି କୋଶ୍ଚିନ୍ ପଚରା ଯାଇଥିଲା କି ଆପଣଙ୍କୁ ପୁଣି ଯଦି ଓଡ଼ିଆରେ ଫିଲ୍ମ କରିବାକୁ ସୁଯୋଗ ମିଳେ, ତେବେ ଆପଣ କରିବେ ନା ନାହିଁ? ତେବେ ଏହି କଥା ନେଇ ରଚନା ବାନାର୍ଜୀ କହିଥିଲେ, ନିଶ୍ଚିତ ଭାବେ ମୁଁ କରିବି, ଯଦି ଆପଣ ମୋତେ ସିଦ୍ଧାନ୍ତଙ୍କ ସହିତ ଫିଲ୍ମ କରିବାକୁ ଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରଚନା ବାନାର୍ଜୀ ସେହି ପ୍ରେସ୍ ମିଟ୍ରେ କ'ଣ କହିଥିଲେ।
ବି ସେ ରିଟର୍ନ ଦେବନି। ଛୋଟିଆ ବଜେଟ୍ରେ ପିକ୍ଚର କରିକି ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ବଢ଼ିଆ ଷ୍ଟୋରି ଦେଲା ପରେ କାହିଁକି ଚଳିବ? ନିଶ୍ଚୟ ଚଳିବ। ଯଦି ରଚନା ବାନାର୍ଜୀ ପୁଣି ଆଉ ଥରେ ପିକ୍ଚର କରିବେ, ସିଦ୍ଧାନ୍ତ ସାଙ୍ଗରେ ହିଁ କରିବେ। ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର, ଦର୍ଶକମାନେ ବହୁତ ଖୁସି ହେବେ।
Thank you.
ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ସିଦ୍ଧାନ୍ତ ରଚନାଙ୍କର ଯୋଡ଼ି ପୁଣି ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର ନିଶ୍ଚିତ କରନ୍ତୁ। Thank you.